ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ସପ୍ତମ ଅଧ୍ୟାୟଟି ପଢ଼ିବା। ପଚାରଇ ଅଚ୍ୟୁତାନନ୍ଦ ମନରେ ହୋଇଣ ଆନନ୍ଦ, ସେ ଯେଉଁ ବିନ୍ଦୁ ଗୋଟି ହୋଇ ସେ ଯେବେ ରାଜା ହେଲା ତହିଁ। ତାହାର ରୂପ ବର୍ଣ୍ଣ କିସ ମୋତେ କହିବ ପୀତବାସ। ସେ ଯେବେ ରାଜା ତହିଁ ଥିଲା ଚଳପ୍ରଚଳ କେବେ କଲା। କେମନ୍ତେ ତାହାର ଗମନ ମୋତେ କହିବ ଭଗବାନ। କେମନ୍ତ ନିସ୍ତାରଣ ପଦ ମୋତେ କହିବା ସବୁ ଭେଦ। ଯିବା ଆସିବା କେ କରଇ କେମନ୍ତେ ଶୂନ୍ୟରେ ଖେଳଇ। କି ରୂପ ତା ଲୋଭ ମୁହାସ ମୋତେ କହିବା ପୀତବାସ। ବୋଲନ୍ତି ଆପେ ନିରାକାର ଶୁଣ ଅଚ୍ୟୁତ ମହାବୀର। ମୋ ପାଦପଦ୍ମ ଛୁଇଁଥିବୁ ମୂର୍ଖକୁ କେବେ ନ କହିବୁ। ଯେବେ କହିବୁ ମୂର୍ଖ ପାଶ ମୋର ଅମୃତେ ଦେବୁ ବିଷ। ଏକଥା ତୋ ଆଗେ କହୁଛି ମୃଣାଳ ସୂତ୍ରରେ ରହିଛି। ତା ନାମ ଅଟଇ ସୁମନ ସେଇଟି ଅଟଇ ସୁମନ। ନାହିଁ ସେ କରଇ ସୁନେଣ ପଞ୍ଚ ପ୍ରକୃତି ମନେ ଜାଣ। ପଞ୍ଚ ପ୍ରକୃତି ମାନେ ଛନ୍ତି ହୁଙ୍କାର ସେଇ ସେ କରନ୍ତି। ଚାଣ୍ଡାଳ ବୋଲି କହି ମନ ସେଇଟି ଅଟଇ ଅଜ୍ଞାନ। ଅଜ୍ଞାନ କର୍ମ ଯେ କରଇ ତାଙ୍କର ସଙ୍ଗରେ ସେ ଥାଇ। ଜୀବ ପରମ ଯାକୁ କହି ଚନ୍ଦ୍ର ସୂର୍ଯ୍ୟଟି ଅଟେ ସେ। କହିଛି ଚନ୍ଦ୍ର ସୂର୍ଯ୍ୟ, ଡାହାଣ ପଟ ସୂର୍ଯ୍ୟ, ବାଁ ପଟ ନାସାଗ୍ର ହେଉଛି ଆମର କ'ଣ ଚନ୍ଦ୍ର। ତା ମଧ୍ୟ ପବନର ଘର, ତା ଭିତରକୁ ପବନ ପଉଛି ଆସୁଛି। ଶିଶୁମୁନା ଯେ ସେଇଠାର, ମଝିରେ ଶିଶୁମୁନା ନାଡ଼ି, ସେଠାରେ ତ୍ରିବେଣୀ ଯେ ହୋଇ ତିନି ଜଣ ଧାର ସେଠି ମିଶିଛି। ତୋର ନାସା ଅଟେ ଦୁଇ, ତା ମଧ୍ୟ ଆଘ୍ରାଣ ଯେ କରେ, ରହିଛି ସୁଷୁମନା ସେଇଠାରେ। ସୁଷୁମନାଟି ଯାହା କହି ଅପର୍ଣ୍ଣା ପାର୍ବତୀ ଅଟଇ। ଅପର୍ଣ୍ଣା ପାର୍ବତୀ ଯେ ଜାଣ ସେ ଜିହ୍ୱା ଅଟଇ ସେ ପ୍ରମାଣ। ଜିହ୍ବାକୁ ଅପର୍ଣ୍ଣା ପାର୍ବତୀ ବୋଲି କହିଛନ୍ତି। ତା ତଳେ ନୀଳକଣ୍ଠ ଅଛି, କଣ୍ଠ ଜିଭ ତଳେ କଣ୍ଠ ଅଛି। ଯାଉଁଳି ବନ୍ଧଟି ପ୍ରତ୍ୟେକ, ଯାଉଁଳି ବନ୍ଧ ହେଉଛି ସେଇଠି ଜିଭ ତଳେ ଆମର ଯାଉଁଳି ବନ୍ଧ ଅଛି। ଯାଉଁଳି ବନ୍ଧ କ'ଣ ଗୋଟେ ପଟେ ଆମର ନିଶ୍ୱାସ ପ୍ରଶ୍ୱାସ ଯେଉଁ ପଟେ ଯାଉଛି ସେପଟେ ଆମର ଖାଦ୍ୟ ପାଣି ଏସବୁ ଜିନିଷ ଯାଉନି, ଏଇଟା ମନେ ରଖିଥାନ୍ତୁ। ସେଇଟା ହେଉଛି ଯାଉଁଳି ବନ୍ଧ। ଯେଉଁଠି ଯେତେବେଳେ ଆମର ଯେଉଁଠି ନିଶ୍ୱାସ ଯାଉଛି ସେପଟେ ପାଣି ଫାଣି ଟିକେ ପଳେଇଲେ ଆମର ଖିଚକି କାଶ ଫାଶ ଏସବୁ ହୁଏ, ମାନେ ଜୋରରେ ସେଇ ଜିନିଷଟା। ତଣ୍ଟି ମଧ୍ୟରେ ବେନି ନଳୀ, ଖାଦ୍ୟ ଯେ ପଡ଼ୁଥାଏ ଗଳି, ତା ମଧ୍ୟରେ ଯେଉଁ ଶିର ଅଛି ସେଇ ସେ ପକାଉଛି ବାଛି। ତା ମଧ୍ୟରେ ଜୀବ ବ୍ରହ୍ମା ରହି, ବ୍ରହ୍ମା ସେଇଠି ଅଛନ୍ତି। ପରମ ଦିଏ ସେ ଦେଖାଇ, ପରମ ଦେଖେଇ ଯେ ରହି, ଜୀବଟି ଆହାର କରଇ। ପରମ ବାସନା ପାଆନ୍ତି, ବାସନା ଭୋଗି ସେ ବୁଲାନ୍ତି। ତୋ ତଣ୍ଟି ମଧ୍ୟେ ନୀଳକଣ୍ଠ, ନୟନେ ଦେଖ ତୁ ପ୍ରତ୍ୟକ୍ଷ। ଅମୁହା ସର୍ପ ସେ ତହିଁ ଅଛି, ଅମୁହା ସର୍ପ ବୃନ୍ଦାବନକୁ ବିସ୍ତାରିଛି, ବୃନ୍ଦାବନ ଉପରକୁ ଅଛି। ନେତ୍ର ତୋ ବୃନ୍ଦାବନ କହି, ତା ମଧ୍ୟେ ରାଧାକୃଷ୍ଣ କହି। କମଳ 16 ଦଳ ମନ ହୋଇଛି କାଳି ଯେ ଦଳନ। ତୋ ଦନ୍ତମାନ ଯେ ବୁଲଇ, ଯେସନେ ଚକି ରଗଡ଼ଇ। ହେଲା, ମାନେ ଚକି ଟାଇପ୍ର ସେ ରଗଡ଼େ। ଚକିର ମଧ୍ୟ ଯେ ପିହାଣୀ, ମାଣି ଖୁଣ୍ଟ ଯେ ଥା ଜାଣି। ତୋ ଛାମୁ ଦାନ୍ତ ଯାହାକୁ କହି, ଏମାନେ ଅଟନ୍ତିଟି ସେଇ। ଶିଶୁ ମୁନାଟି ଯାହାକୁ କହି, ଅମୁହାଁ ଅଟେ ଯେ ସେଇ। ସନ୍ଧି ମଧ୍ୟରେ ଅଛି ରହି, ତାହାକୁ ମାତ୍ର ସେ ଦଂଶଇ। ତେଣୁ ସେ ବିଷ ହୋଇ ଜାତ, ଗରଳ ହୋଇ ବହଇ ସାକ୍ଷାତ। ନାଳ ଯୋଉ ବହେ ଯେତେବେଳେ ଯେ ଜୀବ ପାଇ ଯାଇ କାଳୀ ମର୍ଦ୍ଦନ ସେଇଠାଇଁ। କହନ୍ତି ନିରାକାର ଦାସ। ସପ୍ତମ ଅଧ୍ୟାୟ ହେଲା ଶେଷ। ଇତି ଶ୍ରୀ ଝୁମର ଚରିତ ନିରାକାର ଅଚ୍ୟୁତ ସମ୍ବାଦେ ଅଚ୍ୟୁତ ବୋଧନେ ନାମ ସପ୍ତମ ଅଧ୍ୟାୟ। ଏଥିରେ ପ୍ରାୟ ସବୁ ପିଣ୍ଡ କଥା କୁହାଯାଇଛି, ପିଣ୍ଡ ତତ୍ତ୍ୱ କଥା କୁହାଯାଇଛି, ତତ୍ତ୍ୱରେ ବୁଝା ସବୁ ଜିନିଷ ଅମର ଝୁମରରେ। ଅଷ୍ଟମ ଅଧ୍ୟାୟ। ପଚାରଇ ଦ୍ୱାଦଶ ଅଚ୍ୟୁତ, ପଚାରଇ ଅଚ୍ୟୁତ ଦାସ ପାଦ ପଦ୍ମରେ କରି ଆସ। କହିଛି ମୋତେ ପଟଳରେ ନିରଞ୍ଜନଟି ଯେଉଁଠାରେ ଜୀବ ନିସ୍ତାର ପଦମାନ। କହ ହେ ପ୍ରଭୁ ଭଗବାନ। ଶୁଣିଲେ ଝୁମର ଚରିତ ଯେମନ୍ତେ ହୋଇବି ମୁକତ। ତତେ ମୁଁ ଶୁଣିବି ଝୁମର ଏ ଦେହ ହୋଇବ ଅମର। ଅମର ପଦ ଦେଖାଇବ ମନରୁ ସନ୍ଦେହ ପେଡ଼ିବ ଭେଦମାନ। ଯେ କହିଦେବ ଆଗରୁ ସନ୍ଦେହ ନଥିବ ଏ ପଞ୍ଚ ଆତ୍ମାର ବିଧାନ। ଆଗରୁ ସନ୍ଦେହ ନଥିବ ଏ ପଞ୍ଚ ଆତ୍ମାର ବିଧାନ। ରହି ଅଛନ୍ତି ଯେଉଁ ସ୍ଥାନ ସେ ସ୍ଥାନମାନ ଅଟେ କିସ କହ ହେ ସିଂହାର ଈଶ ସଂହାରର ଈଶ। କହନ୍ତି ପ୍ରଭୁ ନିରାକାର ଶୁଣ ଅଚ୍ୟୁତ ମହାବୀର। ଏ ଦେହ ତିନି ଖଣ୍ଡ ହୋଇ ସ୍ୱର୍ଗ ମଞ୍ଚ ଯେ ପାତାଳ ହିଁ। ମନ ଚୈତନ୍ୟ ଦୁହିଁଙ୍କର ସ୍ୱର୍ଗ ସ୍ଥାନରେ ତାଙ୍କ ଘର। ଆଉ ଯେ ବେନି ଆତ୍ମା ଜାଣ କଣ୍ଠ ନାଭି ଯେ ପରିମାଣ। ପାଦରେ ଯେଉଁ ଆତ୍ମା ରହି ଯାଜପୁରଟି ତାକୁ କହି। ମର୍ତ୍ତ୍ୟପୁର ଯେଉଁ ବୁଲାଇ ନାଭି ଗୟାରେ ମନ ରହି। ମର୍ତ୍ତ୍ୟପୁର ହେଉଛି ନାଭି ଗୟାରେ ମନ। କଣ୍ଠ କମଳ ଯେ ରହିଲା ମନର ରାଜା ସେ ହୋଇଲା। ଆଉ ଯେ ବେନି ଆତ୍ମା ଜାଣ, ଆଉ ଯେଉଁ ଦୁଇଟା ଆତ୍ମା ରହିଲେ ଅଛନ୍ତି ସେ ସର୍ବଭୁବନ। ନାଦ ମୁଣ୍ଡରେ ତାଙ୍କ ସ୍ଥାନ ଦେଖ ହୋ ତୋ ବେନି ନୟନ। ଏଣୁ ହେ ପଞ୍ଚମନ କହି 25 ପ୍ରକୃତି ଅଟଇ। ପାଞ୍ଚ ମନ 25 ପ୍ରକୃତି। ମନ ଉପରେ ଠୁଳ ଶୂନ୍ୟ, ମନ ଉପରେ କାହାର ନିୟନ୍ତ୍ରଣ ନଥାଏ। ତହିଁ ଅଛନ୍ତି ଭଗବାନ। ତୋ ତାଳୁ ଉପରେ ଅଚ୍ୟୁତ ମେଘ ଲାଳରେ ପରିଯୁକ୍ତ। ତା ମଧ୍ୟେ ସପ୍ତ ସରୋବର ପଦ୍ମକେ ଫୁଟିଛି ଭିତର। ବାର ଯେ ପାଖୁଡ଼ା ତାହାର ନୀଳ ପୁଷ୍ପ ଯେ ନାମ ତାହାର। ତା ମଧ୍ୟେ 26 କେଶର ସେ ପୁଣି ବଡ଼ ଚମତ୍କାର। ତା ମଧ୍ୟରେ ଯେଉଁ ଜଳ ସେ ଜଳ ଅଟଇ ନିର୍ମଳ। କହିଥିଲି ଶିଶୁନାରେ ଯେଉଁ ଜଳ ଅଛି। ତା ମଧ୍ୟେ ଛନ୍ତି ନିରଞ୍ଜନ ସେହିଟି ସ୍ୱୟଂ ଭଗବାନ। ନାସା ରନ୍ଧ୍ରରେ ତାର ବାଟ ଲାଗିଛି ତିଳ ଯେ କବାଟ। ତହିଁରେ 12 ମୁଠା କଞ୍ଚି ନିବିଡ଼ ହୋଇ ପଡ଼ିଛି। ସେ କଞ୍ଚି ଅପର୍ଣ୍ଣା ହାତରେ, କବାଟ ହୋଇଛି ସେଠାରେ। ଯେବେ ତହିଁକି ଯିବୁ ତୁହି, ତାହାର ବାଟ ଦେବା କହି। ପ୍ରଥମେ ଅକୁ ଯେ ରଖିବ, ଅରେ ଭାଙ୍ଗି ପର ଭାବ। ଭାଙ୍ଗନ୍ତେ ଚାରି ଶୂନ୍ୟ ହେଲା, 12ଟି ବାଟ ଯେ ହୋଇଲା। ପ୍ରଥମେ ଶୂନ୍ୟ ବାଟ ହୋଇ, ବେନି ଯେ ନାସା ବୋଲି କହି, ଆବର ବେନି କର୍ଣ୍ଣ ତୋର। ଏମନ୍ତେ ହେଲା ଚାରି ଦ୍ୱାର, ଚାରିଟି ଦ୍ୱାର ଚାରି ଶୂନ୍ୟ। ମନ ମଧ୍ୟରେ ୟାକୁ ଚିହ୍ନ, ମନ ମଧ୍ୟରେ ଚିହ୍ନିବୁ। ଧ୍ୟାନରେ ଚଳିପାରୁ ଯେବେ, ଜୀବ ନିସ୍ତାର ହେବ ତେବେ। ଧ୍ୟାନରେ ବସ ହୋ ଅଚ୍ୟୁତ, ଜାଣିବୁ ନାମର ହେ ତତ୍ତ୍ୱ। ସେ ତତ୍ତ୍ୱେ ଯେବେ ତୋର ମନ, ପଚାରିଥିଲୁ ବ୍ରହ୍ମଜ୍ଞାନ। କହିଲେ ନିରାକାର ଦାସ, ଶୁଣି ଅଚ୍ୟୁତ ହେଲେ ତୋଷ। ଇତି ଶ୍ରୀ ଝୁମର ଚରିତେ ନିରାକାର ଅଚ୍ୟୁତ ସମ୍ବାଦେ ଭେଦାଭେଦ କଥନେ ନାମ ଅଷ୍ଟମ ଅଧ୍ୟାୟ। ଏବେ ପଢ଼ିବା ନବମ ଅଧ୍ୟାୟ। କହନ୍ତି ଅଚ୍ୟୁତ ନିରାକାର ପାଦେ ପଡ଼ି, ଯେତକ କହିଲେ ତହିଁ ମୋର ତତ୍ତ୍ୱ ବୁଡ଼ି। କଳିଯୁଗରେ କେମନ୍ତ ମଜିବ ଜ୍ଞାନ ଗୋଚରେ, ଏହି ଜ୍ଞାନ ଗୋପନ ଯେ କହିଦେବ ମୋତେ। ସଂସାରରେ ସଦ୍ବୁଦ୍ଧି ଧରିବି କେମନ୍ତେ, ମୋତେ କହ ହେ। ମନରୁ ସନ୍ଦେହ ମୋର ସକଳ ତୁଟାଅ ହେ। ଯେ ରଥ ଚଳାଏ ସେ ଯେ ଅଛି କେଉଁଠି, ଚଳିଲା ବେଳର ରଥ କିସ ସେ କହଇ। ଦୟା କର ହେ। ଜୀବ ନିସ୍ତାରଣ ପଦ କେଉଁଠାରେ ସାର ହେ। ଝୁମର ଚରିତ ସେ ଯେ ବ୍ରହ୍ମଜ୍ଞାନ ରସ, ସଂସାରେ ସନ୍ଥ ଜନ କେନେ ହେବେ ବଶ। କଳିଯୁଗର ଏମନ୍ତେ ଜାଣିବେ ଭକ୍ତ ହେବେ ସେ ଉଦ୍ଧାର ହେ। ମାୟା ଘୋର ସଂସାରରୁ କେମନ୍ତେ ତରିବେ, କେଉଁ କ୍ରିୟା କରିଣ ସେ କେମନ୍ତେ ରହିବେ। ସେହି କଥାରେ କେମନ୍ତ ବାରଣବାର ଜାଣିବେ ସେଠାରେ। ମୁଁ ପରା ତୁମ୍ଭର ଭୃତ୍ୟ ମୋତେ ଦୟା କର। ଧର୍ମ 2। କେମନ୍ତେ ଯେ ସଦ୍ଗୁରୁ ଜାଣିବେ ସଂସାର ଦୟା କର ହେ। ମୁଁ ପରା ଅଟଇ ତୁମ୍ଭ ପୟର ପୟରେ କୋୟର ହେ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, ଭଲ ଗଣ୍ଠି କଥା ବାବୁ ପଚାରିଲୁ ତୁହି। କହିଦେବା ହେ। ମନରୁ ସନ୍ଦେହ ତୋର ଫିଟାଇଣ ଦେବା ହେ। ଏ ଜୀବ ପରମ ଶୂନ୍ୟ ମନ୍ଦିରେ ରହନ୍ତି ଏଥକୁ ଯେ ଯେତେବେଳେ ଶୂନ୍ୟରେ ଚାଲନ୍ତି ସେତେବେଳେରେ ହୁଙ୍କାର ନାଦ ଗର୍ଜନ କରନ୍ତି ଶୂନ୍ୟରେ। 64 କଳ ଅଛି ଏ ଦେହ ମଧ୍ୟରେ, ସୁମନ ଦିଅଇ କାଳୀ ଚକର ମଧ୍ୟରେ। ଏ ଚକରେ ମନ ଚୈତନ୍ୟ ଏକ ହୁଅନ୍ତି ସେଠାରେ। ରଥ ଚଳୁଥିଲେ ରଥ ରହଇ ସେଠାରେ, ରଥରୁ ସରଇ କାଳୀ ନାଥ ସେତେବେଳେ। ଏ ଜୀବନ ନିଶକତ ହୁଏ ସେତେବେଳେ, ସ୍ଖଳିତ ହୋଇ ଜୀବ ଦମ୍ଭ ଗଲାବେଳେ। ଯେତେବେଳେ ଏ ଜୀବନ ଅଶକତ ହୋଇ ନିଦ୍ରା ଗଲାବେଳେ, ଅଶକତେ ପଡ଼େ ଶୋଇ ଯେତେବେଳେ ଜୀବ ବ୍ରହ୍ମ କାଳୀ ଯେ ଦିଅଇ। ସେହିଠାରେ ଚକାମାନ ଅଟଇ ରହଇ। ତେଲ ଦେଇ କଳକୁ ମୋଡ଼ନ୍ତି ଯେତେବେଳେ, ଘଡ଼ ଘଡ଼ ଶବଦ କରଇ ତତକାଳେ। ତାହାର ନାମଟି ନାଥ ଘୁଙ୍ଗୁଡ଼ି ଅଟଇ। ଯେତେ ଡାକୁଥିଲେ ନାଥ କେବେ ନ ଶୁଣଇ। ସଜଡ଼ା ସରିଲେ ଜୀବ ହୁଙ୍କାର କରଇ, ଏକ ଡାକରେ ରଥ ଚଳେ ବେଗ ହୋଇ। ରଥକୁ ଏଠି ପିଣ୍ଡ ସାଙ୍ଗରେ ତୁଳନା କରାଯାଇଛି। ଆଉ ଛାଡ଼ିଯିବା ବେଳେ ରଥ କରଇ ଗର୍ଜନ, ଓହୋ ଓହୋ ବୋଲିଣ ଯେ କରୁଥାଏ ସ୍ୱନ। ମନ ପବନ ଏଥି ସାରଥି ଯେ ହସ୍ତ, ଯେଣିକି ଚଳାଏ ଚଳେ ପବନର ମତ। ରଥ ପରେ ଦିଅଁ ତୋର ଚକ୍ଷୁ ବେନି ଦେଖ, ନୟନ ଭିତରେ ବିନ୍ଦୁ ଅଟନ୍ତି ଅଲେଖ। ତିନି ବର୍ଣ୍ଣ ହୋଇଣ ସେ ରଥ ଉପରେ ଅଛନ୍ତି, ନୀଳ ହରିତାଳ ଶ୍ୱେତବର୍ଣ୍ଣ, ନୀଳ ହରିତାଳ ଶ୍ୱେତବର୍ଣ୍ଣ ସେ ଦିଶନ୍ତି। ସଂସାରର ଦିଅଁ ସେଇ ସାର ସେ ଅଟନ୍ତି। ତିନି ରଥରେ ଆମ ଶରୀରରେ ଯେଉଁ ଦିଅଁ ବସନ୍ତି ତାଙ୍କର ବର୍ଣ୍ଣ କ'ଣ ନା ନୀଳ, ବ୍ଲୁ, ହରିତାଳ, ଶ୍ୱେତବର୍ଣ୍ଣ ହେଲା। ସେମାନେ ଠାକୁରଙ୍କୁ ଦେଖିକି କୁହାହେଇଛି। ଆଉ ସ୍ୱୟଂ ଜଗନ୍ନାଥ ନାମ ସେହି ବୋଲନ୍ତି, ରାତ୍ର ଯେ ଦିବସ ବେନି ସିଂହା ବାଜୁଅଛି। ଆଚ୍ଛା, ମାନେ ଯେଉଁ ଅନାହତ ଧ୍ୱନି ଆମ ଭିତରେ ହେଉଛି, ଯେଉଁ ପବନ ଯିଆ ଆସିବା କରୁଛି ସେଇ କଥା। ଆଉ ତେଣୁକରି ବେନି ନାସାରନ୍ଧ୍ର ଯେ ହେଇଛି, ଦ୍ୱାଦଶେ ବାଜଣା ବାଜେ ବିଜେ ହେଲା ବେଳେ, ବାର ହୋ ଅଚ୍ୟୁତ ହୋଇ ନାଦମୁଣ୍ଡ ଠାରେ ହେଲା। ଆଉ ସପତ ସ୍ୱରରେ ସ୍ୱର ହେଉଛି ତହିଁ, ଯେଉଁପରି ମାୟାଲୀଳା ସଂସାର ଅଟଇ। ନବଗୁଞ୍ଜରେ ଯେ ମନ ରଥକୁ ଚଳାଏ, ନବଗୁଞ୍ଜରରେ ମନ ରଥକୁ ଚଳାଏ। 16 ଚକ ରଥରେ ଯେ ଲେଖିଛି ଥୋକାଏ। ଚକର ମଧ୍ୟରେ ଅଖ ବେକଶିରା ତୋର, ଝଞ୍ଜା ପତାକା ଉଡ଼ଇ ବେନି ପତା ତୋର। ବେନି ପତା, ଆଖି ଯେଉଁ ପତା, ସେଟା ହେଉଛି ଝଞ୍ଜା ପତାକା କୁହାହେଇଛି। ତାହାର ଉପରେ ନୀଳଚକ୍ର ଅଛି ରହି, ତ୍ରିକୁଟକୁ କୁହାହେଇଛି। ତାହାର ନାମଟି ନାଥ ଖପୁରୀ ବୋଲାଇ। ଆଚ୍ଛା, ତ୍ରିକୁଟ ଉପରେ ସହସ୍ର କୁହାହେଇଛି। ତାହାର ଉପରେ କେଶ ବୃନ୍ଦାବନ ଅଛି, କେଶ ହେଉଛି ବୃନ୍ଦାବନ। ମଥୁରାପୁରଟି ନାଥ ସେଇ ବୋଲାଇ, ମଥୁରାପୁରଟି ନାଥ ସ୍ୱର୍ଗ ସେ ବୋଲାଇ। ଗୋପ ବୋଲି ଦେହ ଗୋଟି ବୁଝିଥାଅ ତୁହି, ଦେହକୁ ଗୋପରୁ ଚଳିଲା ରଥ ମଥୁରା ହେଲା। ତେଣୁ କରି ରଥଟି ଭୂମିଗତ ହେଲା। ମଥୁରାଟି ଅଟେ ଶୂନ୍ୟ ରଥ ଚଳିଯାଏ। ନନ୍ଦ ଯଶୋଦା ଯେ ନାଥ ପ୍ରକୃତି ଅଟଇ। ନନ୍ଦ ଯଶୋଦା ହେଉଛନ୍ତି ପ୍ରକୃତି। ଆଚ୍ଛା, ମାନେ ଆମର ସେ କଥା କହିଛନ୍ତି ଯେ ଗୋପ ହେଉଛି ଆମ ଶରୀର ବା ଆମର ଶରୀର ନିମ୍ନ ଭାଗ, ସେଠୁ ଆମର ବୃନ୍ଦାବନ ହେଉଛି ସହସ୍ରାର ଉପର ମୁଣ୍ଡ।
ତ ସେଠିକି ଯେତେବେଳେ ରଥ ଚଳିକି ଗଲା, ସେତେବେଳେ ଦେହଟି ଶୂନ୍ୟରେ, ମାନେ ସରି, ଆମ ଦେହଟି ଭୂମିରେ ପଡ଼ିଲା ବା ଶେଷ ହେଲା ଦେହ। ଆମେ ନନ୍ଦ ଯଶୋଦା ସାଙ୍ଗେ ମିଶିଯିବା, ମାନେ ପ୍ରକୃତି ସାଙ୍ଗେ ଆମେ ମିଶିଯିବା। ଝୁମର ଚରିତ ଏ ଯତ ଏ ଯେ ବତିଶରେ ପଦ, ତେଣୁ କରି ଏ ଦେହଟି ହୋଇଥାଏ ଛେଦ। ରଥର ଚରିତ ତୋତେ କହିଲେ ବୁଝାଇ, ବୋଲେ ନିରାକାର ଦାସ ୟା ପରେ ନାହିଁ। ଇତି ଶ୍ରୀ ଝୁମର ଚରିତ ନିରାକାର ଅଚ୍ୟୁତ ସମ୍ବାଦ ନାମ ନବମ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ଆମର ଏମିତି ଏପିସୋଡ଼ ସବୁ ଜାରି ରଖିବୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।